ଲୋକମାନଙ୍କର ଅଜାଣତରେ ସାଇନ୍ କରି ଲକ୍ଷାଧିକ ଟଙ୍କା ଉଠାଇ ନେଇଥିବା ସରପଞ୍ଚଙ୍କ ନାଁରେ ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ। ଲୋକମାନଙ୍କର କହିବା କଥା, ସେଠାକାର ସରପଞ୍ଚ ଲୋକମାନଙ୍କ ସହିତ କୌଣସି ପରାମର୍ଶ ନ କରି ତାଙ୍କ ଅଜାଣତରେ 9-10 ଲକ୍ଷ ଟଙ୍କା ଉଠାଇ ନେଇଥିବାର ଅଭିଯୋଗ କରି ଆଜି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ବିଡିଓ ମହାଶୟଙ୍କ ଅଫିସ ଭିତରେ ପାଟିତୁଣ୍ଡ କରିବା ସହିତ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଲୋକମାନଙ୍କର କହିବା କଥା, ବିଡିଓ ଜେଇ ସାରଙ୍କ ଜାଣତରେ ଏଭଳି କାମ ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବାସୁଦେବପୁର ବ୍ଲକ ବିଡିଓ ଏ ବାବଦରେ ମୁଁ ଜାଣିନାହିଁ ବୋଲି କହିଥିବା ସହିତ ଏ ଘଟଣା ବିଷୟରେ ତର୍ଜମା କରୁଛି ଏବଂ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମଧ୍ୟ କହିଛନ୍ତି ବିଡିଓ ସତ୍ୟଜିତ ରାଉତ। ଅପରପକ୍ଷରେ ଗଣମାଧ୍ୟମରେ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ପଞ୍ଚାୟତ ଅଫିସ ଖୋଲିବା ଓ ଅନ୍ୟ ସମସ୍ୟା ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ମିଡିଆ ସାମ୍ନାରେ କହିଛନ୍ତି।
ଆମ କତିରୁ ସାଇଟ୍ ଦସ୍ତଖତ ଗୁଡ଼ା କରି ନେଇକିରି ତାପରେ ସେ ପଛର ପ୍ରୋଜେକ୍ଟ ଲେଖିଦେଉଛନ୍ତି, ସେଇଥିପାଇଁ ଆସିଥିଲୁ।
କ'ଣ କି ପ୍ରୋଜେକ୍ଟ, କ'ଣ କରୁଛନ୍ତି?
ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା।
କ'ଣ ହେଇଛି?
ସେଗୁଡ଼ାକ ସବୁ ଆମ ପାଖରୁ ଦସ୍ତଖତ କରିନେଲେ, ଆମେ ୱାର୍ଡ଼ ମେମ୍ବର ସବୁ କରିନେବେ, ଆମେ କରିବୁ। ତା ସାଇଡ଼୍ରେ ସେ ପ୍ରୋଜେକ୍ଟ ଗୁଡ଼ା ଲେଖିକି ଖୋଲା କରିନେବେ। ଘର ନୁହେଁ, ଏପଟେ 9 ଲକ୍ଷ ଟଙ୍କାର ଗୋଟେ କରିଛନ୍ତି।
9 ଲକ୍ଷ ଟଙ୍କା କ'ଣ
କାମ କରିବା ପାଇଁ, ଆବାସ କାମ କରିବା ପାଇଁ ଟଙ୍କା ନୁହେଁ, ସେ ତାଙ୍କର ଟଙ୍କାଟା କାମ କରିବାକୁ ସେମାନେ ଇଏ କରୁଛନ୍ତି। ଫର୍ଜରୀ ସିଗ୍ନେଚର କିଛି ଅଛି, କାହିଁକି ନା ଆମେମାନେ ଦସ୍ତଖତ କରିଦିଅନ୍ତୁ। ସେ ଗୋଟେ ପ୍ରକଳ୍ପ ଲେଖିଲେ, ଉପରେ ତାଙ୍କୁ ଲେଖିଦେଲେ ମିଟିଂ ହେବ ବୋଲିକିରି, ତା ସାଇଡ଼୍ରେ ସବୁ ଲେଖିଦେଲେ ପ୍ରକଳ୍ପ ସବୁ କରାହେବ। ଆପଣ ଆମକୁ ଉତ୍ତର ଦେଲେ, ତମେ ଗୋଟେ ଯାଞ୍ଚ କର, ତମ ଦସ୍ତଖତ ଯାଞ୍ଚ କର।
ପଣ୍ଡା, ସମାଜସେବୀ, ନୂଆଗାଁ ପଞ୍ଚାୟତ।
ଆଜି କ'ଣ ପାଇଁ ଏ ଅଭିଯୋଗ ନେଇକି ବିଡ଼ିଓ?
ଅଭିଯୋଗ ଆମେ ଖବର ପାଇଲୁ ଆଜ୍ଞା, ଆମର ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଆମ ପଞ୍ଚାୟତର ତା ଭିତରେ ଲିପିବଦ୍ଧ ହେଇଛି। ଏଇଟା ସେଇଥିରେ ହେଇଛି। ଯଦିଓ ହେଇଛି, ଆମକୁ 10 ଲକ୍ଷ ଟଙ୍କା ଏବେ ଆସିଥିଲା ସେ ହେଡ଼୍ରେ ଗାଁରେ ପରିମଳ ଗୋଟେ କାର୍ଯ୍ୟକ୍ରମ ହେବା ପାଇଁ। ଏକଥାକୁ ଆମକୁ ନ ଜଣେଇ କି ମୋର ୱାର୍ଡ଼ ମେମ୍ବର ଆଜ୍ଞା ଛଅଟା, ତାଙ୍କର ୱାର୍ଡ଼ ମେମ୍ବର ପାଞ୍ଚଟା, ଆଉ ଗୋଟାଏ ହେଇନାହିଁ। ସରପଞ୍ଚ ପଲ୍ଲୀ ସଭା ଯେଉଁଦିନ ଡକାଯାଇଥିଲା, ଆମେ ସମସ୍ତେ ଉପସ୍ଥିତ ଥିଲୁ, ଆମେ ସାଇନ୍ ମାରିଥିଲୁ। କୋଡ଼ ଅଫ୍ କଣ୍ଡକ୍ଟ ମିଟିଂ କୋରମ୍ କରିବା ପାଇଁ ଗୋଟେ ସାଇଡ଼୍ରେ ସାଇନ୍ ମରାଯାଏ। ସେ ସାଇଡ଼୍ରେ ଆମେ ସାଇନ୍ ମାରିଥିଲୁ, କିନ୍ତୁ ତା ଅଦର ସାଇଡ଼୍ରେ ତାକୁ ସବୁ ରିଜଲ୍ୟୁସନ୍ ପାସ୍ କରିକି ଆଣିକି ଦେଖାଇ ଦେଇଛନ୍ତି ବିଡ଼ିଓଙ୍କୁ, ଡବ୍ଲ୍ୟୁଙ୍କୁ ଆଉ ଜେଇକି କରିକି ସେ 10 ଲକ୍ଷ ଟଙ୍କା ତା ପ୍ରୋଜେକ୍ଟ ଦେଇକି ପାସ୍ କରିନେଇଛନ୍ତି। ଆମେ ଖବର ପାଇଲୁ, ତାପରେ ତାକୁ ଦେଖିଲା ବେଳକୁ ସବୁ କାଢ଼ିକି ତାର ଜେରକ୍ସ ଏଇଆ ହେଇଛି। ମିଟିଂ ତ ସେ କଥା କିଛି ଆଲୋଚନା ନାହିଁ। ଆମେ ପ୍ରବେଶ କରିଥିଲୁ, ଆମେ ମିଟିଂରେ ପ୍ରଥମ କୋରମ୍ ବା ସାଇନ୍ ମାରିଥିଲୁ। ତା ସାଇଡ଼୍ରେ ସବୁ ରେଜୁଲେସନ୍ କରି ଦିଆହେଇକି ତାକୁ ଏପ୍ରୁଭ୍ କରିବା ପାଇଁ ବିଡ଼ିଓ ସାଇନ୍ ମାରିକି, ଜେଇ ସାଇନ୍ ମାରିକି, ଆମର ଡବ୍ଲ୍ୟୁ ସାଇନ୍ ମାରିକି ଛାଡ଼ି ଦେଇଛନ୍ତି। ଏଇଥିପାଇଁ ଆମେ ପଚାରିତେ ଆସିଥିଲୁ। ପଇସା 10,000 ଏଥିରେ ବିଡ଼ିଓ ନେଇଛନ୍ତି, 10,000 ଡବ୍ଲ୍ୟୁ ନେଇଛନ୍ତି, 10,000 ଜେଇ ନେଇଛନ୍ତି, ଦେଇ ତ ଏପ୍ରୁଭ୍ କରୁଛନ୍ତି। ସେ ଜିପିଓଙ୍କୁ ନିର୍ଦ୍ଦେଶ ଦେଲେ ଆଉ ଆମେ ଜେଇ ପଚାରୁଛି ନା ଅନ୍ୟମାନେ ଆଉ କିଏ ସମ୍ପୃକ୍ତ। ଏମାନେ ତିନି ଜଣଙ୍କ ଦ୍ୱାରା କାର୍ଯ୍ୟ। ଚେୟାରମ୍ୟାନ୍ ପଚାରିବାରୁ ସେ କହିଲେ ମୋତେ ବି ଜଣେଇ ନାହାନ୍ତି। ମୁଁ ସେଥିରେ ଗୋଟେ ବଡ଼ ମେମ୍ବର, ସୁକାନ୍ତି ମହାଳିକ ଆଉ ନିରଞ୍ଜନ ମଳିକ। ଆମେ କୋରମ୍ ପାଇଁ ସେମାନେ ସାଇନ୍ ମାରିଥିଲେ, କିନ୍ତୁ ଲାଷ୍ଟରେ ପୁଣି ରିଜଲ୍ୟୁସନ୍ ଲେଖାଯିବ, ସାଇନ୍ ମରାଯିବ, ସେ କିଛି ନାହିଁ। ଏ ହେଉଛି କଥା, ଏଇଟା ଆମର ଅଭିଯୋଗ। ଯେଉଁମାନେ ଫର୍ଜରୀ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେଇଟା ପଦାକୁ ଖୋଲାଯାଉ, ପଞ୍ଚାୟତବାସୀ ଜାଣନ୍ତୁ। ସମସ୍ତେ ଆମ ଉପରେ ଆକ୍ସନ୍ ନେଉଛନ୍ତି, କାରଣ ଆମେ ଟିକେ ଜାଣିଛୁ ବୋଲି ଆମେ ଆସୁ, ବ୍ଲକ ଯାଉ, ଏ କରୁ, ଆମ ଉପରେ ସମସ୍ତେ ଦାବି ଆମକୁ ଚଢ଼ଉ କଲେ ଆମେ ବାଧ୍ୟ ହେଇକି ବଡ଼ ଅଫିସର ପ୍ରତି ନେଇ ଆଣୁ, ଆସ ବୁଝିକି ଆସିବ। ପିଲା ଛୁଆ ବର୍ତ୍ତମାନ 25 ଜଣ ଆସିଥିଲେ, ତାଙ୍କର ସାର୍ ବୁଝେଇଲେ, କହିଲେ ତଦାରଖ କରିବୁ, କଲା ପରେ କରିବେ। କିନ୍ତୁ ବର୍ତ୍ତମାନ ଆମର ବଡ଼ ଦାବି, ଜେଇ ଯିବେ, ଜିଆର୍ଏସ୍ ଯିବ, ଏମାନେ ବଦଳାଇବ ଆମ ପଞ୍ଚାୟତରେ। ଏକ କଥା, ପ୍ରଥମ କଥା।
ନୂଆଗାଁର କିଛି ୱାର୍ଡ଼ ମେମ୍ବର ଆଉ ଗ୍ରାମବାସୀ, କିଛି ଭଦ୍ରବ୍ୟକ୍ତି ସମସ୍ତେ ଆଜି ଆସିଛନ୍ତି। ତାଙ୍କର ବିଭିନ୍ନ ସମସ୍ୟା, ଯେମିତି ପାଣି ସମସ୍ୟା, ପଲ୍ଲୀ ସଭାରେ ଠିକ୍ଠାକ୍ ନ ହେଉଛି, ପଞ୍ଚାୟତ ଅଫିସ ରେଗୁଲାର କେମିତି ତାକୁ ଓପନିଂ କରିକି କରାଯାଇପାରିବ, ସେ ବାବଦରେ ଅଭିଯୋଗ ଦେଇଛନ୍ତି। ଏବଂ ସେ ବିଷୟ ମୋ ନଲେଜକୁ ଆସିଲା ପରେ ଆମେ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯାହା କିଛି ତାଙ୍କର ଅସୁବିଧା ସମାଧାନ ହେଇପାରିବ, ସେ ବିଷୟରେ ଆମେ ସେଇଟା ଭେରିଫାଏ କରୁଛୁ। ଯେଉଁଟା ପଲ୍ଲୀ ସଭାରେ କହୁଛନ୍ତି ଏଲିଗେସନ୍, ତାକୁ ଆମେ ଭେରିଫାଏ କରି କରିବୁ ପଦକ୍ଷେପ। ସେ ଅଭିଯୋଗ ମୋତେ କହିନାହାନ୍ତି, କିନ୍ତୁ ଆପଣମାନଙ୍କୁ କହିଛନ୍ତି ନା, ମୋତେ କେହି କିଛି କହିନାହାନ୍ତି ବି। ଆଉ ଯେଉଁଗୁଡ଼ାକ ମାନେ ଅମୂଳକ ଜିନିଷ ଗୁଡ଼ାକ, ସେଗୁଡ଼ାକ ତ ଆମ ନଲେଜକୁ ଆସିନାହିଁ। ଆସିଲେ ହେଉଛି ସେ ଉପରିସ୍ଥ ଅଧିକାରୀକୁ ଇଏ କରିବେ। ମୋତେ ମୋର ଏଥିରେ ବାଇଟ୍ ନେବାର କିଛି ନାହିଁ, ବୁଝିଲେ।
ବିଡ଼ିଓଙ୍କ ବିରୁଦ୍ଧରେ ଯଦି ଅଭିଯୋଗ, ଏଠୁ ମୋ ପାଖରୁ ବାଇଟ୍ ନେବାର କିଛି ଆବଶ୍ୟକତା।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.